ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଯେଉଁଟାକି ଆମ ଓଡ଼ିଶାରେ ଅର୍ଗାନାଇଜ୍ ହେବାକୁ ଯାଉଛି, ବହୁତ ଗର୍ବର କଥା, ହକି ୱାର୍ଲଡ କପ୍ର ଯେଉଁଟା କପ୍ ଆଉ ମଶାଲ, ଯେଉଁଟାକି ଆମ ତେଲକୁଇ ହେଡ଼କ୍ୱାର୍ଟର ମାନେ ଆମ ବ୍ଲକରେ ପହଞ୍ଚିବାକୁ ଯାଉଛି। ଆଉ ଚାଲନ୍ତୁ ତାକୁ welcome କରିବା ଆଉ ଦେଖିବା କେମିତି କ'ଣ ସବୁ ସେଠି ହେଉଛି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖନ୍ତୁ, ଏଇ ଭାଇମାନେ ଆମର ଆସିଛନ୍ତି ବହୁତ ଦୂରରୁ ତାଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ। ଆମର ସାନ୍ତାଳୀ ଡ୍ୟାନ୍ସ ସବୁ, ଏଇସବୁ ଜିନିଷକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରମୋଟ୍ କରାଯାଉଛି। ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କୁ welcome କରାଯିବ ହକି ୱାର୍ଲଡ଼ କପ୍କୁ। ତ ଏପରି ଭଲ ପ୍ରିପାରେସନ୍ ହେଇଛି ଆମ ତେଲକୁଇ ଗ୍ରାଉଣ୍ଡ ପାଖରେ। ଆପଣମାନଙ୍କୁ ଏଇ ଭାଇବ୍ଟା କେମିତି ଲାଗୁଛି? ଅଲଗା ପ୍ରକାର ଭାଇବ୍ ଅଛି ପୁରାପୁରି। ବହୁତ ଲୋକ ହେଇଛନ୍ତି। ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସବୁ ଆସିଛନ୍ତି ବହୁତ ଦୂରରୁ ଏମାନେ। ଦେଖନ୍ତୁ, କୁନି କୁନି ପିଲାମାନେ ସବୁ ତାଙ୍କର ସ୍କାଉଟ୍, NCC cadet ନେଇକି ଆସିଛନ୍ତି welcome କରିବା ପାଇଁ। ବହୁତ ମାନେ ଅନେକ ବସିଛନ୍ତି, କେତେବେଳେ ଆସିବ କପ୍ ଏଇ ଭାଇମାନେ। ଆଉ ଏଠି ଦେଖନ୍ତୁ, ଆମର କରଦାଙ୍ଗି ଏଇ ଗ୍ରାମର ପାଇକ ଭାଇମାନେ ତାଙ୍କର କଳାକୁ, ମାନେ ପାଇକାଳି କଳାକୁ ଦେଖିବା ପାଇଁ ସେଠି ବି ସେମାନେ ବି ଆସିଛନ୍ତି ପୁରା ରେଡ଼ି ହେଇକି। ଖଣ୍ଡା ତରୁଆଲ ତାଙ୍କର ତ ପୂଜା ହୁଏ, ସେଇଟା ତାଙ୍କ ପାଇକାଳି ଇଏରେ ଅଛି, ତ ସେଇଟା ଧରିକି ଆସିଛନ୍ତି। ଏଇ ଭାଇମାନେ ତାଙ୍କର ବାଜା, ଏଇ କନ୍ତଲେଇ ଗ୍ରାମର ଭାଇମାନେ, ଏମାନେ ତାଙ୍କର ବାଜା, ତାଙ୍କ ଟ୍ରାଡ଼ିସନାଲ୍ ବାଜା ବଜେଇକି welcome କରିବାକୁ ରେଡ଼ି ଅଛନ୍ତି। ଆଉ ଏଇ ବୋଧେ ଆସିଗଲାଣି, ମେ ବି ପୁରା ପାଖେଇ ଗଲାଣି କପ୍ଟି ଆମ ପାଖକୁ। ଆଉ ବେଶୀ ଟାଇମ୍ ନାହିଁ, ଆମେ କପ୍କୁ ଦେଖିପାରିବା। ଆପଣ ସ୍କ୍ରିନ୍ ମାଧ୍ୟମରେ ମାନେ ସବୁ ଭିଜୁଆଲ୍ ଦେଖିପାରୁଥିବେ। କପ୍ ଆସିଛି। ପ୍ରଥମେ ଗୋଟେ ଡିଜେ ଗାଡ଼ି ଆସିଲା। ଏଇ ଡିଜେ ଗାଡ଼ିରେ ସାଉଣ୍ଡ ବଜେଇକି କପ୍କୁ welcome କରାଯାଉଛି। ଦମୟନ୍ତୀ ଡିଜେ ତେଲକୁଇର। ଆଉ ତାପରେ ଥାନା ଗାଡ଼ି ସବୁ ଆସିଛି। ତାଙ୍କୁ ଏସ୍କର୍ଟ କରିବା ପାଇଁ ମାନେ ପୋଲିସ ମାନେ ବି ଅଛନ୍ତି। ଦେଖନ୍ତୁ, ଏଠି ପୋଲିସ ଭାଇମାନେ ତାଙ୍କର କାମ କରୁଛନ୍ତି। ଆଉ ଏଇ ଆସୁଛି ଟାଟାର ଯେଉଁ ଗାଡ଼ିଟା, ଏଇ ଟାଟା ଜେନନ୍ ଗାଡ଼ିଟା। ଏଇଥିରେ ମାନେ ଆମର କପ୍ଟା ଭାଇମାନେ ତାଙ୍କୁ ବହୁତ ମାନେ ସୁଚାରୁ ରୂପରେ ଆଣୁଛନ୍ତି। ଦେଖନ୍ତୁ, ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଏସ୍କର୍ଟ କରିବା ପାଇଁ ଓହ୍ଲେଇ ଗଲେ ସବୁ ପୋଲିସ। ବହୁତ ପ୍ରୋଟେକ୍ସନରେ କପ୍ ଆସିଛି। ଏଇଠି ଅଛି ସେଇ କପ୍ଟି। ଏଇ ଦେଖନ୍ତୁ, ଆପଣଙ୍କୁ ଆମେ ଆମ ସ୍କ୍ରିନ୍ରେ ଦେଖାଉଛୁ କପ୍। ଦେଖିପାରୁଥିବ, ମୁଁ ଟିକେ ଜୁମ୍ କରିଦେଲି। ଏଇଟା ହେଲା ସେ କପ୍, ଯାହାକି ମାନେ ୱାର୍ଲଡ଼ କପ୍ ଯିଏ ଜିତିବ, ଯିଏ ଜଣେ ତ ନିହାତି ଜିତିବ, ଯେଉଁ ଟିମ୍ ହେଲେ ତାକୁ ଏଇଟା ପ୍ରଦାନ କରାଯିବ। ଆଉ ବହୁତ ଭଲ ଭାଇବ୍ ଅଛି ପୁରାପୁରି। ଦେଖିପାରୁଥିବେ ଆପଣ, ଭାଇମାନେ ଆମର କେମିତି ମୋବାଇଲରେ ଉଠାଉଛନ୍ତି ଇଏଟା। ଏମିତି ସବୁ ଅଛି। ସବୁ ଗାଡ଼ି ଦେଖିପାରୁଥିବେ ଆପଣ, ପୁରା ମାନେ ସଜା ହେଇଛି ପୁରାପୁରି ବହୁତ ସୁନ୍ଦର ଭାବରେ ଗାଡ଼ି ଗୁଡ଼ାକୁ। ମାନେ ଲାଗିବ କି ଗୋଟେ କପ୍ଟା ଆସୁଛି ଗୋଟେ ଗାଡ଼ିରେ, ସେମିତି ସଜା ହେଇଛି ସବୁ। ବହୁତ ଗହଳି ଅଛି। ଗାଡ଼ି ସବୁ ଦେଖନ୍ତୁ ଜାମ୍ ହେଇଯାଇଛି ବହୁତ। ପାର୍କିଂରେ ବି ବହୁତ ଗାଡ଼ି ଛିଡ଼ା ହେଇଛି। ମୁଁ ଆପଣଙ୍କୁ ଦେଖିପାରିଲିନି ପାର୍କିଂଟା। ଏଇ ଯାଉଛି ଏବେ ଷ୍ଟାଡ଼ିୟମ୍ ଅଭିମୁଖେ। ମିନି ଷ୍ଟାଡ଼ିୟମରେ ୟାକୁ ମାନେ ଷ୍ଟେଜ୍ ବନା ହେଇଛି, ସେଠି ତାକୁ ସ୍ୱାଗତ କରାଯିବ ବୋଲି। ଏ ଦେଖନ୍ତୁ, ଭାଇମାନେ ତାକୁ ନେଇକି ଯାଉଛନ୍ତି। ତ ଆମେ ଷ୍ଟାଡ଼ିୟମରେ ଏଣ୍ଟ୍ରି ହେବା ଏବେ। ମୁଁ ସେକେଣ୍ଡ ଗେଟ୍ରେ ମୁଁ ଭର୍ତ୍ତି ହେବି, ସେମାନେ ଫାଷ୍ଟ ଗେଟ୍ ଦେଇକି ଯିବେ। ଆଉ ଏଇ ଦେଖନ୍ତୁ, ତେଲକୁଇ ଷ୍ଟାଡ଼ିୟମ୍ କେତେ ସୁନ୍ଦର ସଜା ହେଇଛି। ଆପଣଙ୍କୁ କେବେ ଗୋଟେ ସେପାରେଟ୍ ବ୍ଲଗ୍ ମୁଁ ଦେଖେଇବି, ତେଲକୁଇ ଷ୍ଟାଡ଼ିୟମ୍ କେତେ ଭଲ ଭାବରେ ସଜା ହେଇଛି, କ'ଣ କେମିତି ସଜା ହେଇଛି। ଆପଣ ତାକୁ ନିହାତି ଭଲ ପାଇବେ ସେ ବ୍ଲଗ୍କୁ ବି। ଆଉ ଏବେ ଦେଖନ୍ତୁ, ଏ ବାଣ ଫାଣ ସବୁ ଫୁଟା ହେଇକି ତାଙ୍କୁ welcome କରିବାର ମାନେ ପ୍ଲାନିଂ ଅଛି। ଢୁ ଢା କରିକି ବାଣ ଫୁଟୁଛି। ଫୁଲଝଡ଼ି ସବୁ ଲାଗିଛି ବାଣ।
ତେଲକୋଇ ମାଟି କି, ତେଲକୋଇ ମାଟି କି ୱାର୍ଲଡ କପ୍ ହକି ଟ୍ରଫି ଜିନ୍ଦାବାଦ। ବର୍ତ୍ତମାନ ଅତିଥି ଆସନରେ ଆସୀନ ହେବା ପାଇଁ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ଚିର ପରିଚିତ ମାନନୀୟ
ରେଫରି ହକି କପ୍ ବର୍ତ୍ତମାନ ପହଞ୍ଚିଗଲା।
ହକି କପ୍ ଆମର ଅନରେବଲ୍ MLA sir ତାକୁ ଧରିକି ମାନେ ଇଏ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଲୋକମାନେ ବହୁତ ତାଳି ମାରିକି।
କେନ୍ଦୁଝର ମାଟି ଜିନ୍ଦାବାଦ।
ସବୁ ମିଡ଼ିଆ ପର୍ସନ୍ ବି ଫଟୋ ଉଠାଉଛନ୍ତି ମିଡ଼ିଆରେ ଇଏ କରିବା ପାଇଁ।
ୱାର୍ଲଡ କପ୍ ହକି ଟ୍ରଫି।
ପ୍ରତ୍ୟେକଟି ମିଡ଼ିଆ ପର୍ସନ୍ ଭାଇମାନଙ୍କୁ ବି ବହୁତ thanks. ସେମାନେ ଆସିକି ତାଙ୍କର ଯୋଗଦାନ, ମାନେ ଲୋକମାନେ ଜାଣିବେ କି ହକି ଯେଉଁମାନେ ଦୂର ଦୂରରୁ ଆସିପାରୁନାହାନ୍ତି, ସେମାନେ ବି ଦେଖିପାରିବେ କେମିତି welcome କରାଗଲା। ତ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହକି କପ୍ ଯେହେତୁ ଆସିଛି ଆମ ଇଏକୁ, ଲୋକମାନଙ୍କର ବି ଭାଇବ ଅଲଗା ପ୍ରକାର ଅଛି। ବହୁତ ଲୋକ ମାନେ ଭିଡ଼ ହୋଇଛନ୍ତି, ଷ୍ଟାଡ଼ିୟମରେ ରୁଣ୍ଡ ହୋଇଛନ୍ତି।
ସ୍ୱାଗତମ୍ ସ୍ୱାଗତମ୍।
ଏ ହେଲା ଆମର ଅଲି ଭାଇ, ସେ ଯିଏ ତାଙ୍କ ପାଇଁ ବି ବହୁତ ବଡ଼ ମାନେ ତାଙ୍କୁ thank you ଜଣାଇବା କଥା।
ଏବଂ ଭକ୍ତବୃନ୍ଦ ତାଙ୍କୁ ଅନୁରୋଧ କରିବି, ସେ ଖୁବ୍ କମ୍
ଏଇ କୁନି କୁନି ଛୁଆମାନେ ବି ଆମର ଆସିକି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ ଲୋକମାନଙ୍କର କେମିତି ଭିଡ଼ ହୋଇଛି ହକି କପ୍କୁ ଦେଖିବା ପାଇଁ। ସବୁ କେମିତି ଚାନ୍ଦ ଉପରେ ଅନେଇଥିଲେ।
ଆମର ଜିଲ୍ଲାରୁ ଆସିଥିବା ଆମର ଛାତ୍ରଛାତ୍ରୀ, ଆମର ସମସ୍ତ ତେଲକୋଇବାସୀ, ମିଡ଼ିଆ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଦେଖନ୍ତୁ, ଷ୍ଟାଡ଼ିୟମ ପୁରା ଫୁଲ୍। ଏଇଟା କେତେ ସୁନ୍ଦର ଲେଖା ହେଇଛି ଦେଖନ୍ତୁ, ଆର୍ଟର ବହୁତ ବଢ଼ିଆ କାମ ହେଇଛି। ଏମିତି ଅଛି କିଛି ଲୋକ ବି ଭିଡ଼ ହୋଇଛନ୍ତି। ପ୍ୟାଭିଲିୟନରେ ବି କିଛି ଦେଖୁଛନ୍ତି। ଆମର ଷ୍ଟାଣ୍ଡ ଗୋଟେ ଦେଖନ୍ତୁ, ତେଲକୋଇ ଷ୍ଟାଡ଼ିୟମରେ ବନା ହେଇଛି ପ୍ୟାଭିଲିୟନ ଟାଇପର, ମିନି ପ୍ୟାଭିଲିୟନ ଗୋଟେ।
ଆଜି ଆମର ଗୋଟେ ଗର୍ବର ଦିନ। ଆପଣମାନେ ଜାଣନ୍ତି ଇଏ କିଏ? ଇଏ ହେଉଛନ୍ତି ଆମର
ତ ଏଇଟା ଦେଖନ୍ତୁ, ପ୍ୟାଭିଲିୟନର ଭିଉଟା କେତେ ସୁନ୍ଦର ଆର୍ଟ ଫାର୍ଟ ହେଇଛି। ଛୁଆମାନଙ୍କର ଏଠି ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ବି ରହିଛି। ତାଙ୍କୁ ସ୍ୱାଗତ କରୁଛନ୍ତି ଆମ ଓଡ଼ିଆର ଗୋଟେ ଭଲ ଗୀତ, ଓଡ଼ିଆ ହୁଏ ଭାରି ସ୍ୱାଭିମାନୀ ଗୀତକୁ ଡ୍ୟାନ୍ସ ପ୍ରିପାରେସନ୍ କରୁଛନ୍ତି ଏମାନେ। ତେଲକୋଇ ଶିଶୁ ମନ୍ଦିରର ଛୁଆମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇଛନ୍ତି। ଏଇ ଗୀତକୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ସେମାନେ welcome କରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଡିବେଟ୍ ଯେଉଁ ହେଉଥିଲା, ଭାଷଣ କାର୍ଯ୍ୟକ୍ରମ, ସେଟା ମୁଁ ଦେଖୁନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ତ ଏମିତି କିଛି ଥିଲା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଭଲ